ତୁନି ପଡ଼ିଯିବ।
ମଣିମା, ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ।
ପ୍ରତିହାର। ହଁ।
ସେ ଫଳକୁ ପଠେଇଛନ୍ତି।
ହଁ।
ଅର୍ଜୁନ ସେ ଫଳକୁ ଗ୍ରହଣ କରିବେନି।
ଦୂତ, ମୋ ଭାଇ କିପରି ନଟକୁଟିଆ ତୁମ ଆଜ୍ଞା କହିପାରିବେ?
ଆଜ୍ଞା କହିଦେଲ ହେଲା।
ହଁ।
ଏଇଟା ମାତ୍ର ସତ କଥା ନାହିଁ କି?
ଆଜ୍ଞା କୁହ ଆଜ୍ଞା।
ଆଜ୍ଞା କହିଦେ।
ଶ୍ରୀକୃଷ୍ଣ ହେଉଛନ୍ତି ନାଟକୁଟିଆ ପୁରୁଷ ବୋଲି କହିଲେ।
ହଁ।
ନା ନାଇଁ?
ଆଉ ତା ପ୍ରମାଣ ଦରକାର ନା ଆଉ।
ଖାଲି ଏମିତି କହିଦେଲେ ହେଇଗଲା ଆଜ୍ଞା?
କିଏ ଜାଣିବ ବା?
ଶ୍ରୀକୃଷ୍ଣ କିପରି ନାଟକୁଟିଆ ତାର ପ୍ରମାଣ ଦେବାର ଅଛି।
ହଁ, ଦବ ନା ଆଉ।
ନା ନାଇଁ?
ହଁ।
ଆଜ୍ଞା।
ହଁ।
ଆପଣ କହିଲେ ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ନାଟକୁଟିଆ ପୁରୁଷ।
ହଁ।
ତୁ ତା ପ୍ରମାଣଟା ଦେ ରେ, ତୁ ତା ପ୍ରମାଣଟା ଦେ।
ଆପଣ କହିଲେ ନା? ତା ପ୍ରମାଣ ଦବ?
ତା ପ୍ରମାଣଟା ଦେ, ନହେଲେ ତୋ ପ୍ରମାଣଟା ଦେ।
ଏଇଟା କଣ ପ୍ରମାଣ ବୋଲି କଣ କହୁଛି ରେ?
ଯୋଉ ବୋମା ପକଉଛନ୍ତି।
ଶ୍ରୀକୃଷ୍ଣ କିପରି ନାଟକୁଟିଆ ଆଜ୍ଞା, ତାର ପ୍ରମାଣ ଆପଣ ଦେବାକୁ ପଡିବ,
କହିବାକୁ ପଡିବ।
ହଁ।
ଦରକ୍ଷକ।
ମହାପ୍ରଭୁ।
ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ରେ ଲକ୍ଷରୀ, ମୋର ଆଗରେ ଚାଲିଯାଅ। ଏହି ଗୋପାଳ ପରେ, ଏହି ଗୋପାଳ ପରେ ମହିରେ ଥିବା ଯାଏ, ଏହି ପରିଆ ନାଥ ହେବ ଗୋର। ଗୋପାଳୁଣିକୁ ଛେଚି ବାହିରେ ଦେବୀ ମନ୍ତ୍ରୀ, ଗୋପାଳୁଣିକୁ ବାହିରେ ଦେବୀ ମନ୍ତ୍ରୀ। ରହିଲେ ଚିତେ ଶାନ୍ତି ନାହିଁ ମୋର, ରହିଲେ ଚିତେ ଶାନ୍ତି ନାହିଁ ମୋର,
ନୋହିଲେ ଶାନ୍ତି ନୁହେଁ ମୋର, ନୋହିଲେ।
ଏ ଧ ଧ ଧ ଧ ଧ, ଏ ଧରେ। ଆଉ ଗୋଟେ ମାଇ ପିଲା କୁଆଡେ ଗଲା?
କଣ ହେଲା ରେ?
କାତିଲେ ପହଲା ରେ ମାମୁଁ।
ହଁ?
ଆଉ ଗୋଟେ ମାଇ ପିଲା କାତିଲେ ପହଲା ପଡୁ।
ଆରେ, ତୁ ଗହମ ଗୋଟି ଘଣ୍ଟା ରଖୁଛୁ ନାଇଁ କି?
ଏ ଅଧରାତିରେ କୁଆଡେ ଗଲୁ?
ତିନିଟା ମାଇ ପିଲା ଆଣିଥିଲୁ, ଦିଟା ଅଛି, କୁଆଡେ ପହଲା ଖୋଲା, କିଏ ଟେକି ଧରି ପଳ ରେ ବୋପା।
ଏ ଅଛି ଅଛି।
ଅଛି।
ସେ ବାଡି ଧରି ହଲ ହଲ ହଉଥିବ।
ହଁ। ଏ ନୋହିଲେ ଶାନ୍ତି ଦୟା।
ନୋହିଲେ ଶାନ୍ତି ନାହିଁ ମୋର।
ସେ ଅନ୍ଧାର ଆଡେ ଗୋଡା ଗୋଡି ହେଇଯାଉଛି କି କୋଳି ତୋଳିବା ପାଇଁ?
ସିଆଡେ ଯା ନା ଲୋ, ଏଇ ସିଆଡେ ଅନ୍ଧାରିଆଟା, ଗାଁ ଗଣ୍ଡା ଭଲ ନାହିଁ।
ଏ ଝିଅ,
ଭାଲୁ ଅଛି।
ଯୋଉ ଏକେଲା ପଳଉନୁ କି? ନୂଆ ଜାଗା ନୂଆ ଗାଁକୁ ଆଇଛୁ, ବୋଇତାଳୁ ଟେକିଲା ଟେକି ଧରି ପଳେଇବେ। ନାଇଁ, ତୁ ଅଣ୍ଡ୍ରାଟା କି?
ସେ ଅଣ୍ଡ୍ରାଟା ସବୁ ମାଇ ପିଲା ଭଳିଆ ମାଇ ପିଲା ନାହିଁ।
ମାଇ ପିଲା ନାହିଁ।
ଏ ଲୋହିଲେ ଚିତ୍ତେ ଶାନ୍ତି ନୁହେଁ ମୋର ଲୋହିଲେ।
ରୁହ ଟିକେ ରୁହ। ତମେ ଯେତେ ଆମକୁ ଗୋଡଉଛ ବାଡଉଛ, କାହିଁ ଦେଖିବା ତାଠୁ ବାଡ଼ିଟା ଆଣିଲ କି ମାଡ଼ ଗୋଡ଼ ଦବ ନଣ୍ଡାଳି ହଉଛ।
ଦେଖୁଛୁ ନା ଅର୍ଜୁନ କିନ୍ଦିଆର ଗାଣ୍ଡିଟା ମେଲି ବହି ପଡୁଛି, ନିଶୁଣା ଅଣ୍ଡାଳି ଦଉଛି। ଅର୍ଜୁନ ହେଲେ ଇଣ୍ଡିଆର ହେଲା।
ଏମିତିକାର ଘଟଣା ଗୋଟେ ହେଇଥିଲା ଆଜ୍ଞା।
ହଁ।
କଣ କହିଲେ?
ଓ।
ତୁଳୁ ଜାଣିଛୁ କି ତୁଳୁ?
କିଅଣ?
ତୁଳୁ, ତୁଳୁ କନିସି
ସତ କଥା।
ତୁଳୁ ତୁଳୁ।
କନିସି ପାଖରେ ତୁଳୁ।
ହଁ।
ସେଠି ଆମର ବାଦ ନାଚ ଲାଗିଥିଲା।
ଲାଗିଥିଲା।
ସେକେଣ୍ଡ ପାର୍ଟିର ଅର୍ଜୁନ ଏମିତି ଆଗେ ଡେଇଁ ପଡିଲା ଆଜ୍ଞା।
ହଁ।
ଡେଇଁଲା ଡେଇଁଲା ଚେରି ଧୂପ ପରେ ଏମିତି ଗୋଡ଼ ଦିଟା ଫଡ଼ା କରି ଡେଇଁ ପଡିଲା।
ଡେଇଁ ପଡିଲା।
ହେଲେ ଆମର ଯୋଉ ଅର୍ଜୁନ ଥିଲେ, ଆଙ୍କେ ନଥିଲେ, ଆଉ ଜଣେ ଥିଲେ।
ହଁ ହଁ।
ତାଙ୍କେ ମଧ୍ୟ ସିଏ ବୋଇଲା, ସିଏ ଅର୍ଜୁନ ତ ଡେଇଁ ପଡିଲା ସେମିତି, ମୁଁ ହେଲେ ଏମିତି ଡେଇଁ ପଡିବି ଆଉ।
ହଁ।
ଆଜ୍ଞା ଡେଇଁଲା ଡେଇଁଲା ଦିଟି ଯାକ ଗୋଡ଼ ସମାନ ଏମିତି ଫଡ଼ା କରିକି ଚାରିଟା ଡେଇଁ ପଡିଲା। ସାଙ୍ଗେ ସାଙ୍ଗେ ଏଠି ଗୋଟେ ଫଡ଼ା ହେଇଗଲା ଏଇଠି।
ପେଣ୍ଟୁଟା ନା?
ନାଟ ବନ୍ଦ କଲି, ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇକିରି ତାକୁ ଅପରେସନ କରିକିରି ସିଲେଇ କରିକିରି ଆଣିଲି।
ସିଲେଇ ବୋପା।
ସେମିତି ଆଗେ ଡେଇଁ ପଡୁଛନ୍ତି, ଯଦି ଫଡ଼ା ହେଇଯିବ।
ଆଉ
ବୋଇଲେ ଆଉ ଥରେ ବି ନାଟ ବନ୍ଦ କରିକି ମେଡିକାଲ ଧାଇଁବାକୁ ପଡିବ।
ନାଇଁ ନାଇଁ, ଆଉ ସେମିତି ଡେ ନା। ହଁ।
ଆଜ୍ଞା, ଏହିପରି ଭଗବାନ ଶ୍ରୀକୃଷ୍ଣ ନାଟକୁଟିଆ କାମ କରୁଛନ୍ତି।
ହଁ,
ହଁ, ରଖିବାନି?
ସେଇ ଫଳ ମୁଁ ଗ୍ରହଣ କରିବି ନାହିଁ। ନା।
ଏ ମା।
ହଁ।
ଅର୍ଜୁନ କଣ କହିଲେ ବୁଝିଲ?
କଣ କହିଲେ?
ସେ କହିଲେ, ତୁମର ଭାଇ ଶ୍ରୀକୃଷ୍ଣ ନାଟକୁଟିଆ ପୁରୁଷ।
ପୁରୁଷ।
କାଳେ ସେ ବିଷ ଫଳ ପଠେଇଥିବେ।
ହଁ।
ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି। ଏ ଫଳ ଧରିକି ତମ ଗାଁକୁ ଜହରି, ନହେଲେ ବାବୁମାନେ ଅଛନ୍ତି, କାହାକୁ ହେଲେ ଦିଆଦି କରିଦିଅ ଭାଇ।
ଏଠି ଯଦି କାହାକୁ ଦେଇଥାନ୍ତି, 7ଟା ବେଳକୁ ଏଠି ଆସି ଲଙ୍ଗ ଲଙ୍ଗ କାଣି ହେଇଥାନ୍ତି।
ହଁ।
ହଁ, ମାତ୍ର ବେଳ ବୁଡୁ ବୁଡୁ ଲୋକ ଦେଇ ଜାଣି ନା।
ମୁଁ ନାଇଁ କହିଦେଲି ନାଇଁ।
ଶ୍ରୀକୃଷ୍ଣ କିପରି ନାଟକୁଟିଆ?
ତୁମେ ଜାଣିଛ, କହିପାରିବ?
ଶୁଣିବ ନା?
ହଁ।
ଭଗବାନ ଶ୍ରୀକୃଷ୍ଣ କିପରି ନାଟକୁଟିଆ?
ହଁ।
ଟିକେ ଚୌପଦୀରେ ମୁଁ ଟିକେ କହିବି।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପରବନ୍ଧ।
ଉପରବନ୍ଧ।
କହୁଛ।
ଭଞ୍ଜ, ଭଞ୍ଜ।
ହଁ, ଭଞ୍ଜ।
କାଠ ଜାଗରେ ଯେମିତି ମଞ୍ଜ, କବି ଜାଗରେ ସେମିତି ଭଞ୍ଜ।
ଭଞ୍ଜ।
ଭଞ୍ଜ କବି ଚୌପଦୀରେ ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି।
ଆଉ ସ୍ତ୍ରୀ ଜାଗାରେ ହେଲେ ବାଞ୍ଝ।
ବାନ୍ଧ।
ବାଞ୍ଝ, ବାଞ୍ଝ।
ହଁ।
କବି ଜାଗାରେ ଭଞ୍ଜ, ସ୍ତ୍ରୀ ଜାଗାରେ ବାଞ୍ଝ।
ହଁ, କାଠ ଜାଗାରେ ମଞ୍ଜ।
କାଠ ଜାଗାରେ
କାଇଁ?
ତମର ଖୁଡି ଏଇଟା, ତମର ଖୁଡି।
ମୋର ଆଉ ଖୁଡି ଅଛି କି? ଏ ଆଉ ଖୁଡି କି ନା।
ଓହୋ, କଣଟା ଏଇଟା? ମାଉସୀ।
ନାଇଁ ଲୋ, ଖୁଡିକିଟା।
ହୁଁ, ତମେ କେଡ଼େ ସର ଥାନାକୁ ଧରା ହେଇଗଲ।
ଏ ପ୍ରିୟ ସହିରେ।
ଆଚ୍ଛା।
ଧନମାଳିରେ।
ସୁନା ଥାଳିରେ।
ଖଣ୍ଡ ଧରେ ରେ।
ବାପୁ, ସମସ୍ତେ ଅଣ୍ଡାଳି, ତୁ ଅଣ୍ଡାଳିଛୁ, ମୁଁ କାଣ ଛାଡ଼ି?
ମାତ୍ରେ ମାଇପିଲା ଯାକରେ ସିନ୍ ଜାଗାରେ ତତେ ଚା ନ ଚାଡ଼ି।
ଗଲା ବେଳକୁ ବିଛୁଆତି ପତ୍ର ନ ଲଗେଇ ଦେଇଛି।
ଯାହା କରିବୁ ପଛକେ ପିଲାମାନଙ୍କୁ ମୋର ହାତ ଲଗେଇଦେବୁ।
ତୁ ଆଗା ଲଗଉ ମାମୁଁ। କିଏ? ମୁଁ ଗନ୍ଧୁଛି ସୁଙ୍ଗେତିରି, ମୁଁ ସୁଙ୍ଗେତିରି ଗନ୍ଧୁଛି କୋଉଠି ପୁଣି?
ଆରେ ବାପା।
ଓ।
ଯାଉନି ତାଠୁ ବାଇଟା ଆଣୁ।
ଏ ପ୍ରିୟ ସହିରେ।
ଆହା।
ହ୍ୟାଲୋ ହ୍ୟାଲୋ, ସୁତ ବଡ଼ ଛଇଲା। ଯଶବନ୍ଦୀ ନାରୀ କି ମାନେ ବିଚାରୀ, ଯଶବନ୍ଦୀ ନାରୀ କି ମାନେ ବିଚାରୀ, ଦିନ ସେ ଆକଟ ନହିଲା। ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଛଇଲା। ଆରେ।
କଣ ପାଇଁ ରେ ତଳେ ଶୋଇଛୁ?
ମୋ ପିଲା ତ ଢେଇ ଖେଇକିରି ବୁଲିକି ନାଚ କରୁଥିଲା, ତୁ ଏଇଠି ଶୋଇକିରି କାହିଁକି ଦେଖିଲୁ?
ବେଲେ ମାମୁଁ, ମୁଁ ଶୋଇବାର ଗୋଟେ କାରଣ ଅଛି।
ହଁ? କଣ କାରଣ ଅଛି?
ବେଲେ ପିଲାଟା ଆଗେ ତା ଦୁଆରି ପାଟ କରୁଥିଲା, ସମାନେ ତାଳଟା ଉପରେ ଆଗେ ଡେଉଁଥିଲା। ଏବେ ତାଳଟା ପଡୁଛି ନା ନାଇଁ, ପାଦଟା ତାଳ ଉପରେ ମୁଁ ଶୋଇକି ଦେଖୁଛି ତା ତଳ।
ଓହୋ, ବାଜାକୁ ତାର ପାଦ ତାଳ ଠିକ ଭାବରେ ହଉଛି ନା ନାଇଁ ବୋଲିକିରି ଦେଖିବୁ।
ଦେଖୁଛି ତା ତଳ ପୋଜିସନ।